ଘାଟିରେ ଟ୍ରକ୍ ଓଲଟି 3 ମୃତ। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ବାଦପୁର ଘାଟିରେ ଏହି ଦୁର୍ଘଟଣା ଘଟିଛି। ଏକ 10 ଚକିଆ ଟ୍ରକ୍ ଘାଟିରୁ ତଳକୁ ଖସି ପଡ଼ିବାରୁ ଦୁର୍ଘଟଣା ହୋଇଛି। ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମିହିର ଜତି। ମିହିର, ଜାଣିବାକୁ ଚାହିଁବୁ କିଭଳି ହେଲା ଏ ଦୁର୍ଘଟଣା, କେତେବେଳେ ଘଟିଛି?
ହଁ, ଦେଖନ୍ତୁ ପୂଜା, ନିଶ୍ଚିତ ଭାବରେ ଇଏ ଏକ ଦୁଃଖଦାୟକ ଘଟଣା। ଯେହେତୁ ଆରୁଦିଗିରି ଥାନା ଯୋଉ ବାଦୁପୁର ଘାଟି ଅଛି, ଘାଟି ତଳକୁ ପ୍ରାୟ 100 ଫୁଟ ତଳକୁ ଏକ 10 ଚକିଆ ଟ୍ରକ୍ ଖସି ପଡିଛି, ଯାହାକି ଘଟଣାସ୍ଥଳରେ ଡ୍ରାଇଭର ସମେତ ଗାଡିର ମାଲିକ ଏବଂ ଅନ୍ୟ ଜଣେ 3 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଯାହା ଜଣାପଡୁଛି ଯେ ଟ୍ରକଟି କିଛି ରିଲିଫ ସାମଗ୍ରୀ ନେଇ ପାରଲାଖେମୁଣ୍ଡିରୁ ଆରୁଦିଗିରି ଅଭିମୁଖେ ଆସୁଥିଲା ଏବଂ ଘାଟିରେ ବାଦୁପୁର ଯୋଉ ଗାଁ ଛକଟି ଅଛି ସେଇଠି ଭାରସାମ୍ୟ ହରାଇ ଘାଟି ତଳକୁ ପ୍ରାୟ 100 ଫୁଟ ତଳକୁ ଟ୍ରକଟି ଖସି ପଡିଥିଲା। ଆଉ ଯାହା ପୋଲିସ ଏବଂ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ 3ଟି ମୃତଦେହକୁ ଉଦ୍ଧାର କରୁଛନ୍ତି।
ମିହିର, ଆମେ ଦେଖିପାରୁଛୁ ଯେ ବର୍ତ୍ତମାନ ଉଦ୍ଧାର କାମ ଚାଲିଛି।
ମୃତଦେହଙ୍କ ଯାହା ପରିଚୟ ବର୍ତ୍ତମାନ
ଯେଉଁମାନେ ଗୁରୁତର ରହିଛନ୍ତି, ଆହତ ହୋଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ହସ୍ପିଟାଲରେ ପହଞ୍ଚାଗଲାଣି କି?
ଦେଖନ୍ତୁ, ଟ୍ରକରେ ମାତ୍ର 3 ଜଣ ଥିଲେ, ଯାହା ପ୍ରଥମ ତଦନ୍ତରୁ ଜଣା ପଡିଛି। ପୋଲିସ ଯାହା ଏସଡିପି ଆମକୁ ସୂଚନା ଦଉଥିଲେ ଯେ ଗାଡିର ଯିଏ ଚାଳକ ଯିଏକି ନାରାୟଣ ରାଓ, ସିଏ ହଉଛନ୍ତି ଶ୍ରୀକାକୁଲମ ଜିଲ୍ଲା ପାଲକୁଣ୍ଡା ଗାଁର, ଏବଂ ମଳୟ ତ୍ରିପାଠୀ ଯିଏକି ଭବାନୀପାଟଣାର, ଏବଂ ଟ୍ରକର ମାଲିକ ଯିଏକି ସେ ନିଜେ ମଧ୍ୟ ଟ୍ରକରେ ଥିଲେ ରାମାରାଓ ଯିଏକି ଗାଡିର ମାଲିକ, ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି।
ଅର୍ଥାତ୍ ସମସ୍ତଙ୍କର ମୃତ୍ୟୁ ହୋଇଛି।
ପୂଜା।
ମିହିର, ଅର୍ଥାତ୍ ସମସ୍ତଙ୍କର ମୃତ୍ୟୁ ହୋଇଛି ଯେଉଁମାନେ ବି ଥିଲେ 10 ଚକିଆରେ।
ହଁ, ଦେଖନ୍ତୁ ପୂଜା, ଟ୍ରକରେ 3 ଜଣ ହିଁ ଥିବା ଯାହା ପ୍ରଥମ ତଦନ୍ତ ଜଣା ପଡୁଛି। ବର୍ତ୍ତମାନ ସୁଦ୍ଧା ଅନ୍ୟ କେହି ନାହାନ୍ତି ଏବଂ ପୋଲିସର ଯାହା ରେସ୍କ୍ୟୁ କାର୍ଯ୍ୟ ରହିଛି, 3 ଜଣଙ୍କ ମାନେ ଡେଡ ବଡି ବର୍ତ୍ତମାନ ଉଦ୍ଧାର କରିଛି ଏବଂ ଘଟଣାସ୍ଥଳରେ ଅନ୍ୟ କେହି ଆହତ ହୋଇଥିବା ସେଭଳି କିଛି ସୂଚନା ନାହିଁ। କିନ୍ତୁ ଏଇ ଯୋଉ ରିଲିଫ ସାମଗ୍ରୀ, ଯାହା ତିତଲି ବାତ୍ୟା ପାଇଁ ରିଲିଫ ସାମଗ୍ରୀ ଅଣାଯାଉଥିଲା ବୋଲି ଯାହା ଏସଡିପି ସୂଚନା ଦେଇଛନ୍ତି, ଯେହେତୁ ଟ୍ରକରେ କିଛି କମ୍ବଳ ଏବଂ ଅନ୍ୟାନ୍ୟ କିଛି ରିଲିଫ ସାମଗ୍ରୀ ସବୁ ପଡିଥିବା ଯାହା ଆମେ ଦେଖିବାକୁ ପାଉଛୁ ଘଟଣାସ୍ଥଳରେ। ପୂଜା।
ମିହିର, କୋଉ ସ୍ଥାନରୁ ବାହାରିଥିଲା ଏ ଗାଡ଼ି ଏବଂ କୋଉଠିକୁ ଯାଉଥିଲା?
ଦେଖନ୍ତୁ, ଏଇଟା ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ଯାହା ରିଲିଫ ସାମଗ୍ରୀ ନେଇ ପାରଳାଖେମୁଣ୍ଡିରୁ ଆରୁଦିଗିରି ଅଞ୍ଚଳକୁ ଆସୁଥିଲା ବୋଲି ଯାହା ଆମେ ପ୍ରାଥମିକ ତଦନ୍ତରୁ ଯାହା ଏସଡିପି ସୂଚନା ଦଉଥିଲେ, କିଛି ରିଲିଫ ସାମଗ୍ରୀ ବାଣ୍ଟିବା ପାଇଁ ଟ୍ରକ୍ 10 ଚକିଆ ଟ୍ରକରେ ସାମଗ୍ରୀ ନେଇକରି ଯାହା ଆସୁଥିଲା ଟ୍ରକ୍, ଏବଂ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ପୂଜା।
ମିହିର, ପ୍ରାଥମିକ ଭାବେ କିଛି ଜଣାପଡୁଛି କି, କିଛି ଆକଳନ କରାଯାଉଛି କି, ବା କିଏ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି କି ଯେ ଦେଖିଛନ୍ତି ପ୍ରକୃତରେ କାରଣ କ'ଣ? ଟ୍ରକ୍ରେ ଅଧିକ ଯେଉଁ କଥା ଆପଣ କହୁଛନ୍ତି ରିଲିଫ ନେଇକି ଟ୍ରକ୍ ଯାଉଥିଲା, ଅଧିକ ସାମଗ୍ରୀ ରହିଥିଲା କି ନା ଆଉ କ'ଣ କାରଣ ରହିଛି?
ହଁ, ଟ୍ରକରେ ଅଧିକ ସାମଗ୍ରୀ ରହିଥିଲା ଯାହା ଜଣାପଡୁଛି। ବିଭିନ୍ନ ଯେହେତୁ ଜିନିଷ ଅନ୍ୟାନ୍ୟ ଯୋଉ ବିଭିନ୍ନ ପ୍ରକାର କମ୍ବଳ ସମେତ ଅନ୍ୟାନ୍ୟ କିଛି ଜିନିଷ ଗୁଡାକ ସବୁ ଛିନଛତ୍ର ହେଇକି ପଡିଛି ବର୍ତ୍ତମାନ ଘାଟି ତଳେ, ଆଉ ସେଗୁଡାକ ବର୍ତ୍ତମାନ ପଡିଛି। ପୋଲିସ କେବଳ ବର୍ତ୍ତମାନ 3ଟି ମୃତଦେହକୁ ଉଦ୍ଧାର କରି ବର୍ତ୍ତମାନ ଆମ୍ବୁଲାନ୍ସ ଯୋଗେ ବର୍ତ୍ତମାନ ତାକୁ କେମିତି ବ୍ୟବଚ୍ଛେଦ କରାଯିବ ଅଧିକ ତଦନ୍ତ ଜାରି ରଖିଛି। କିନ୍ତୁ ଯାହା ଜଣାପଡୁଛି ପ୍ରାଥମିକ ତଦନ୍ତ କେବଳ ରିଲିଫ ସାମଗ୍ରୀ ନେଇ ହିଁ ଟ୍ରକ୍ ପାରଳାଖେମୁଣ୍ଡିରୁ ଆରୁଦିଗିରି ଅଭିମୁଖେ ଆସୁଥିଲା ବୋଲି ଯାହା ଏସଡିପି ସୂଚନା ଦେଇଛନ୍ତି। ପୂଜା।
ଧନ୍ୟବାଦ ମିହିର ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ମିହିର ଜତି ଯାହା ସୂଚନା ଦେଉଥିଲେ, ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ହୋଇଛି ଏ ଦୁର୍ଘଟଣାରେ। ଅନ୍ୟପଟେ ଟ୍ରକ୍ଟି ତିତଲି ବାତ୍ୟାର ରିଲିଫ ସାମଗ୍ରୀ ନେଇ ଯାଉଥିବା ଯାହା ପ୍ରାଥମିକ ଭାବେ ସୂଚନା ରହିଛି।